ରାଜ୍ୟର ସର୍ବାଧିକ ସଂକ୍ରମିତ ଚାରୋଟି ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଆଜିଠୁ ଆରମ୍ଭ ହୋଇଛି 14 ଦିନିଆ ଲକଡାଉନ, ଯାହାକୁ ନେଇ ରାଉରକେଲାର ଅଧିକାଂଶ ଦୋକାନ ବଜାର ବନ୍ଦ ରହିବା ସହିତ ସାଧାରଣ ଲୋକଙ୍କ ଚଳପ୍ରଚଳ ବେଶ୍ ପ୍ରଭାବିତ ହୋଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ ବଳବତ୍ତର ରହିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ରାସନ, ପରିବା, କ୍ଷୀର ଆଦି ଅତ୍ୟାବଶ୍ୟକ ସେବାକୁ ଅନୁମତି ଦିଆଯାଇଛି। ଏଥିସହିତ ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ କରାଯାଇଥିଲା ନିବେଦନ। ତେବେ କିଛି ଅମାନିଆ ନିର୍ଦ୍ଦେଶକୁ ବେଖାତିର କରୁଥିବା ବେଳେ ରାଉରକେଲା ପୋଲିସ ଓ ପ୍ରଶାସନ ପକ୍ଷରୁ ନିଆଯାଉଛି ପଦକ୍ଷେପ। ଅନ୍ୟପଟେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅବୋଲି ସୁନୀଲ ନାରାୟଣ ଲକଡାଉନରେ ବିଭିନ୍ନ ପ୍ରାଇଭେଟ କ୍ଲିନିକ୍ ଓ ଅନ୍ୟାନ୍ୟ ସ୍ଥାନକୁ ଯାଇ ତଦାରଖ କରିବା ସହିତ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଅନୁରୋଧ କରିଛନ୍ତି।
ଆମ ଲକଡାଉନରେ ଆମର ଫୋକସ୍ ରହୁଛି କି ଆମେ maximum patient, maximum contact tracing କେମିତି କରିବା, ମ୍ୟାକ୍ସିମମ୍ ସିମ୍ପଟୋମାଟିକ୍ ପେସେଣ୍ଟସକୁ ଆମେ କେମିତି ଆଇଡେଣ୍ଟିଫାଏ କରିବା। ତ ଆଜି ମୁଁ ହସ୍ପିଟାଲ ବି ଗୋଟେ ଭିଜିଟ୍ କରିଛି ଆଉ ପ୍ରାଇଭେଟ କ୍ଲିନିକ୍ ବି ଗୋଟେ ଦୁଇଟା ଭିଜିଟ୍ କରିଛି। ଆଉ ଏଠି ଏବେ ଆସିଥିଲି ସବୁ ତାଙ୍କୁ ବୁଝାଇବା ପାଇଁ କି କେମିତି ପଜିଟିଭ ପେସେଣ୍ଟ ଆସିଲେ କ'ଣ ପ୍ରୋସିଜର ଫଲୋ, ପଜିଟିଭ ମାନେ ସିମ୍ପଟୋମାଟିକ୍ ପେସେଣ୍ଟ ଯଦି ଆସିବେ, what is the procedure is to
Rourkela ଗୋଟେ ସ୍ୱତନ୍ତ୍ର ଚାରିଟା ଜିଲ୍ଲା ହେଇଛି, କିନ୍ତୁ ରାଉରକେଲା କେବଳ ରାଉରକେଲାକୁ ଟାର୍ଗେଟ କରାଯାଇଛି ଯେ ଏଠି ଲକଡାଉନ ଅଧିକା ରଖିବା ପାଇଁ, ଅଧିକା କଡ଼ାକଡ଼ି କରାଯିବା ପାଇଁ। କଣ ମେସେଜ?
Because ଆମ ସୁନ୍ଦରଗଡ଼ରେ ଯେତେ କେସ୍ ଆସିଛି, almost 90% are from Rourkela or around nearby area. ସେଥିପାଇଁ ଆମକୁ ଲକଡାଉନ ଏବେ ସେମାନେ Honourable CM and state government declare କରିଛନ୍ତି। ତ ଆମେ ତାର ଫୁଲ୍ ୟୁଟିଲାଇଜେସନ କରିବା। ଲକଡାଉନରେ ଆମେ maximum coverage, maximum extensive door to door surveillance ଆମେ କରିବାର ଚେଷ୍ଟା କରିବା।
ଲାଷ୍ଟ ଯେତିକି ଲକଡାଉନ ରହିଥିଲା, ଲୋକ ଏତେ କଡ଼ାକଡ଼ି ଭାବରେ ମାନି ନଥିଲେ ଦେଖାଯାଇଥିଲା।
ଏଥିରେ ତାଙ୍କୁ ମାନିବାକୁ ପଡ଼ିବ। ଏଥିରେ ଆରଏମସି କୁ ବି ଷ୍ଟ୍ରିକ୍ଟ ଡାଇରେକ୍ସନ ଅଛି। କାଲି ଅନରେବଲ ଚିଫ ସେକ୍ରେଟାରୀ ଆମର ଭିଡିଓ କନଫରେନ୍ସ ବି ଆରଏମସି କମିଶନରଙ୍କ ସାଙ୍ଗରେ ହେଇଥିଲା। ଆଉ ତାଙ୍କୁ ବି ଷ୍ଟ୍ରିକ୍ଟ ଏବେ ଏଥିରେ ଡାଇରେକ୍ସନ ଅଛି that everybody is not following will be taken action against.
ବନ୍ଦ କଣ କଣ ଅଛି, ବନ୍ଦ ଯୋଉ ରହିଛି ସମୟଟା?
ହଁ, ଲକଡାଉନ ତ ଆଜି 6ଟାରୁ 1 ବେଳେ ସୁଦ୍ଧା ଆମର ସବୁ ଏସେନ୍ସିଆଲ ସପ୍ସ ଗୁଡ଼ା ଖୋଲା ରହିବ। ତାପରେ ସେଟା ବନ୍ଦ ହେଇଯିବ ଆଉ ଅନ୍ୟ ସବୁ ଗୁଡ଼ା ତ ବନ୍ଦ ଅଛି।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।